୫ ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆଦିଲ୍ଲୀ ଓ ରାଜସ୍ଥାନରେ ମଧ୍ୟ ଆୟୋଜନ କରାଯାଇଥିବା କାର୍ଯ୍ୟରେ ଦେବେ ଯୋଗ। ତେବେ ଆସନ୍ତାକାଲିଠୁ ୫ ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଏହି ଗସ୍ତ ସମୟରେ ଦିଲ୍ଲୀରେ ଆୟୋଜିତ 55ତମ ଜିଏସ୍ଟି ବୈଠକରେ ମୁଖ୍ୟମନ୍ତ୍ରୀ ଯୋଗଦେବେ। ଏହାସହ କେନ୍ଦ୍ରମନ୍ତ୍ରୀ ଓ ଶୀର୍ଷ ନେତୃତ୍ୱଙ୍କୁ ଭେଟିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେହିଭଳି ରାଜସ୍ଥାନରେ ପ୍ରାକ୍ ବଜେଟ୍ ପ୍ରସ୍ତୁତି ଉପରେ ମଧ୍ୟ ଆଲୋଚନା ହେବ। ମୁଖ୍ୟମନ୍ତ୍ରୀ 19, 20 ଓ 21 ତାରିଖ ରାଜସ୍ଥାନରେ ରହିବାର କାର୍ଯ୍ୟକ୍ରମ ରହିଥିବା ବେଳେ ସେହିଭଳି 21, 22 ଓ 23 ତାରିଖ ଦିଲ୍ଲୀରେ ରହିବେ। ତେବେ ଗତକାଲି ୩ ଦିନିଆ କେଉଁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଇଥିବା ବେଳେ ମଧ୍ୟାହ୍ନରେ ରାଇସୁଆଁ ଏୟାରଷ୍ଟ୍ରିପ୍ରେ ପହଞ୍ଚି ପ୍ରଥମେ All India Santali Writer Association କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏୟାରଷ୍ଟ୍ରିପ୍ରେ ପ୍ରଶାସନ ପକ୍ଷରୁ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହାପରେ ତାଙ୍କୁ ଦଳୀୟ କର୍ମୀ, ନେତା, ସ୍ଥାନୀୟ ଲୋକମାନେ ଭବ୍ୟ ସ୍ୱାଗତ କରିବା ସହ ଏକ ଶୋଭାଯାତ୍ରାରେ ବାଲିଆଗୋଡ଼ା ଗାଁକୁ ଯାଇ ସେଠାରେ All India Santali Writers ଆସୋସିଏସନର ସପ୍ତମ ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ। ତେବେ 21 ତାରିଖରେ ହେବାକୁ ଥିବା ଜିଏସ୍ଟି ମିଟିଂରେ ବଡ଼ ନିଷ୍ପତ୍ତି ନିଆଯାଇପାରେ। ଜୋମାଟୋ ଓ ସ୍ୱିଗିରେ ଖାଦ୍ୟ ଅର୍ଡର କରିବା ଶସ୍ତା ହୋଇପାରେ। ଏହିପରି ଗାଡ଼ି ବିକ୍ରି କରିବା ଉପରେ 18% ଜିଏସ୍ଟି ଲାଗିବାର ମଧ୍ୟ ସମ୍ଭାବନା ରହିଛି। ଏପରିକି ମହଙ୍ଗା ହୋଟେଲରେ ଖାଦ୍ୟ ଖାଇବା ମଧ୍ୟ ଶସ୍ତା ହେବା ସହ ରୁମ୍ ରେଣ୍ଟ ମଧ୍ୟ କମିପାରେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।